ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା LL ପରୀକ୍ଷା ବା ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷାରେ ଯେଉଁ ବି କ୍ୱେଶ୍ଚିନ୍ ଆଗରୁ ପଡ଼ିଛି ଏବଂ ଆଗକୁ ପଡ଼ିବ, ସବୁ କ୍ୱେଶ୍ଚିନ୍ ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ମୁଁ କହି ରଖିବି, ଆପଣ ଏଣେ ତେଣେ ଭିଡ଼ିଓ ବା କୌଣସି 5 ମିନିଟ୍ ଭିଡ଼ିଓ, କେଉଁଠି 10 ମିନିଟ୍ ଭିଡ଼ିଓ ଦେଖନ୍ତୁ ନାହିଁ। ଏକାଥରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ଏବଂ ତା ସହିତ ସବୁ କ୍ୱେଶ୍ଚିନ୍ ଗୋଟିଏ ଭିଡ଼ିଓରେ ଦେଖିଦିଅନ୍ତୁ। ପୁରା ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ଆପଣ ଏକାଥରକେ ପାସ୍ କରିବେ। ଏବଂ ମୁଁ କହି ରଖିବି, ମୁଁ ମଧ୍ୟ ଗୋଟେ ସଂକେତକୁ ନେଇକି ଗୋଟିଏ ଭିଡ଼ିଓ କରିଛି, ସେଟା ମୁଁ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେଟା ଦେଖିଦେବେ। ଏବଂ ତା ସହିତ ଏହି ଭିଡ଼ିଓ ମାନେ ଘଟଣାକୁ ନେଇକି ଯେଉଁ ସବୁ କ୍ୱେଶ୍ଚିନ୍ ହେଇପାରିବ, ସବୁ କ୍ୱେଶ୍ଚିନ୍କୁ ନେଇକି ମୁଁ ଗୋଟେ ଭିଡ଼ିଓରେ ପ୍ରେଜେଣ୍ଟେସନ୍ କରିଦେବି ଏବଂ ତା ସହିତ ଆନ୍ସର୍ ମଧ୍ୟ ମୁଁ କହିଦେବି। ଆପଣ ଏକାଥରେ ଭିଡ଼ିଓ ଦେଖନ୍ତୁ ଏବଂ LL ପରୀକ୍ଷା ପାସ୍ ହୁଅନ୍ତୁ। ଏବଂ ମୁଁ କହି ରଖିବି, ତା ସହିତ ଆପଣମାନେ ପରୀକ୍ଷା ଦେଲାବେଳେ ଯେଉଁ ଅପସନ୍ ଦେଖିବେ ବା ଯେଉଁ ୱେରେ ପରୀକ୍ଷା ଦେବେ, ସେଇ ୱେରେ ମୁଁ ପୁରା ଭିଡ଼ିଓଟାକୁ ପ୍ରେଜେଣ୍ଟେସନ୍ କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍, ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଅପର ପକ୍ଷରୁ ଏକ ଯାନ ସେହି ପୋଲ ଦେଇ ପ୍ରବେଶ କରୁଛି। ସେତେବେଳେ ତୁମେ କ'ଣ କରିବ? ଅପସନ୍ ଏ, ଯାନର ବେଗକୁ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ଯାନଟିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବ। ନା ଅପସନ୍ ବି, ଗାଡ଼ିର ସମ୍ମୁଖରେ ଥିବା ଅତି ଉଜ୍ଜଳ ହେଡ଼ଲାଇଟକୁ ଲଗାଇ ରାସ୍ତା ଅତିକ୍ରମ କରିବ। ନା ଅପସନ୍ ସି, ଅପର ପକ୍ଷରୁ ଯାନ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଓ ତାପରେ ଆଗକୁ ଯିବା। ଆପଣମାନେ ଟିକେ ପଜିଟିଭ୍ ଅପସନ୍କୁ ଦେଖିବେ ଏବଂ ସେଇଟାକୁ ଆପଣ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, the right answer will be option C, ଅପର ପକ୍ଷରୁ ଯାନ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଓ ତାପରେ ଆଗକୁ ଯିବା। ଓକେ, ଏଇଟା ଟିକେ ପଜିଟିଭ୍ ଅପସନ୍ ଥିଲା, ସୋ ଏଇଟା ହେଲା ଆନ୍ସର୍ ହେଇଗଲା। ଆପଣ ସେଇଭଳି ସବୁ କ୍ୱେଶ୍ଚିନ୍ ଦେଖିବେ, କେଉଁ ସବୁ କ୍ୱେଶ୍ଚିନ୍ ଅପସନ୍କୁ ଦେଖିବେ, ଯେଉଁଟା ପଜିଟିଭ୍ ଲାଗିବ ସେଇଟାକୁ ଆପଣ କ୍ଲିକ୍ କରିବେ ବା ଚୁଜ୍ କରିବେ। ସେକେଣ୍ଡ କ୍ୱେଶ୍ଚିନ୍, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ ପହଞ୍ଚାଇଛି, ସେତେବେଳେ ଆପଣ କ'ଣ କରିବେ? ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦେବେ, ନା ଅପସନ୍ ବି, ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ, ନା ଅପସନ୍ ସି, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ? କ'ଣ କରିବେ? Option C will be right answer. ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ। ଓକେ, ଏଇଟା ଟିକେ ପଜିଟିଭ ଲାଗୁଛି, କାରଣ ଆଗେ ଆଘାତପ୍ରାପ୍ତ ଲୋକଟା ନା ବଞ୍ଚିଲେ ତାକୁ ଯାହା ଆଗକୁ ହେଇପାରିବ। ସେଥିପାଇଁ ଆପଣମାନେ ଫାଷ୍ଟ ମେଡ଼ିକାଲ ନେଇକି ଯିବେ, ତାପରେ ରିପୋର୍ଟ ଦେବେ। ଓକେ, ଚାଲନ୍ତୁ ଥାର୍ଡ କ୍ୱେଶ୍ଚନ୍, ତୁମ ଆଗରେ ଥିବା ଏକ ଯାନକୁ କେମିତି ଅତିକ୍ରମ କରି ଆଗକୁ ଯାଇପାରିବ? ଅପସନ୍ ଏ, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ, ନା ଅପସନ୍ ବି, ଯାନର ବାମ ପାର୍ଶ୍ୱ ଦେଇ, ନା ଅପସନ୍ ସି, ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେହି ଯାନର ବାମ ପାର୍ଶ୍ୱ ଦେଇ। ଯେତେବେଳେ ଆପଣମାନେ ଗୋଟେ ଗାଡ଼ିକୁ ଓଭରଟେକିଂ କରିବେ, କେଉଁ ପଟେ ଓଭରଟେକିଂ କରିବେ? ଏହି କ୍ୱେଶ୍ଚନର ଆନ୍ସର ହେବ ଅପସନ୍ ଏ, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ ବା ଡାହାଣ ପାର୍ଶ୍ୱ ଦେଇ ଆପଣମାନେ ଅତିକ୍ରମ କରିବେ। ତାପର କ୍ୱେଶ୍ଚନ୍, ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେବୁଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ କ'ଣ କରିବ? ଅପସନ୍ ଏ, ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ, ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହାକୁ ନିଶ୍ଚିନ୍ତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ, ନା ଅପସନ୍ ବି, ହର୍ନ ବଜାଇ ଯେତେ ଶୀଘ୍ର ସମ୍ଭବ ରେଳ ଧାରଣାକୁ ଅତିକ୍ରମ କରିବେ, ଅପସନ୍ ସି, ରେଳଗାଡ଼ି ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାର ଆନ୍ସର ହେବ ଅପସନ୍ ଏ, ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ, ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହାକୁ ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳ ଗାଡ଼ି ବା ଟ୍ରଲି ଆସୁନାହିଁ। ଓକେ, ଏଇଟା ଟିକେ ପଜିଟିଭ ରହିଲା, ତା ସହିତ ଟିକେ ବଡ଼ ଆନ୍ସର ରହିଲା, ସୋ ଆନ୍ସର ହେଲା।
ତାପରେ କ୍ୱେଶ୍ଚନ୍, ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବେ? ଆପଣ ଗୋଟେ ପରିବହନ ପାଇଁ ଯେଉଁ ଯାନ ଅଛି, ସେଟାକୁ ଆପଣ କେମିତି ଚିହ୍ନିବେ? ଅପସନ୍ ଏ, ଏହାର ଟାୟାର କିମ୍ବା ଚକର ଆକାର ଦେଖି, ନା ଅପସନ୍ ବି, ଗାଡ଼ିର ରଙ୍ଗ ଦେଖି, ନା ଅପସନ୍ ସି, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଯେଉଁଟାକି right answer will be option C, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଓକେ, ତାପରେ କ୍ୱେଶ୍ଚନ୍, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ କେତେ ଦିନ ବୈଧ ରହିଥାଏ? ଅପସନ୍ ଏ, ଗାଡ଼ି ଚାଲିବାର ଅନୁମତି ପତ୍ର ବା ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ, ନା ଅପସନ୍ ବି 6 ମାସ, ନା ଅପସନ୍ ସି 30 ଦିନ। ଯେଉଁଟାକି ଆନ୍ସର୍ ହେବ ଅପସନ୍ ବି 6 ମାସ। ନେକ୍ସଟ କ୍ୱେଶ୍ଚନ୍, ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ନଥିବା ରାସ୍ତାରେ ପଦଯାତ୍ରୀମାନେ କ'ଣ କରିବେ ବା କ'ଣ କରନ୍ତି? ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଉଚିତ, ନା ଅପସନ୍ ବି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ, ନା ଅପସନ୍ ସି ରାସ୍ତାର ଯେକୌଣସି ପାର୍ଶ୍ୱରେ ଚାଲିପାରିବେ? କ'ଣ ହେବ? ପଦଚାରୀମାନେ କ'ଣ କରିବେ? ଆନ୍ସର୍ ହେବ ଅପସନ୍ ବି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ଯାନଗୁଡ଼ିକୁ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବ ଦରକାର। ମାନେ କେଉଁ କେଉଁ ଯାନକୁ ଆମେ ରାସ୍ତା ଯୋଗାଇ ଦେବା ଦରକାର? ଅପସନ୍ ଏ ପୋଲିସ ଗାଡ଼ି, ନା ଅପସନ୍ ବି ଆମ୍ବୁଲାନ୍ସ ବା ଅଗ୍ନିଶମ ସେବା ଯାନ, ନା ଅପସନ୍ ସି ଦ୍ରୁତଗାମୀ ବା ଅତି ଦ୍ରୁତଗାମୀ ବସ୍। କାହାକୁ ଆପଣମାନେ ରାସ୍ତାରେ ରାସ୍ତା ଯୋଗାଇ ଦିଅନ୍ତି ବା ସାଇଟ୍ କରିଦିଅନ୍ତି ଗାଡ଼ି? Option B is right answer, ambulance ବା ଅଗ୍ନିଶମ ସେବା ଯାନକୁ ଆପଣମାନେ ସାଇଟ୍ ଦେଇଥାନ୍ତି। ତାପରେ କ୍ୱେଶ୍ଚନ୍, ରାସ୍ତା ସରି ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ, ତେବେ କ'ଣ କରିବା ଉଚିତ? ଯାନକୁ ଚାବି ପକାଇ ରଖିବା ଉଚିତ, ନା ଅପସନ୍ ବି ଏଭଳି ଯାନକୁ ଚଲାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତି ଜଣକ ଡ୍ରାଇଭର ସିଟ୍ରେ ରହିବା ଉଚିତ, ନା ଅପସନ୍ ସି ଗାଡ଼ି ପାର୍କିଂ କରିବା ପାଇଁ ଲାଇଟ୍କୁ ଜଳାଇ ରଖିବା ଦରକାର। ଆପଣମାନେ କ'ଣ କରିବେ? Option C will be right answer, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍ ଜଳାଇ ରଖାଯିବା ଦରକାର, ନହେଲେ ଅନ୍ଧାରରେ ଜାଣିବେ କେମିତି ଏଠି ଗାଡ଼ି ଅଛି ବୋଲି। ଓକେ, ସେଥିପାଇଁ ଗୋଟେ ରେଡ୍ କଲର୍ ଲାଇଟ୍କୁ ଧପ ଧପ କରାଯାଏ। ତାପରେ କ୍ୱେଶ୍ଚନ୍, କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର କେତେବେଳେ ବ୍ୟବହାର କରାଯାଏ? ଆପଣମାନେ ଜାଣିପାରୁଥିବେ, କୁହୁଡ଼ି ବତି ମାନେ ଅପସନ୍ ଏ ରାଇଟ୍, ଅପସନ୍ ଏ ରେ ଅଛି ରାତି ସମୟରେ, ନା ଯେତେବେଳେ କୁହୁଡ଼ି ଥାଏ, ନା ଅପସନ୍ ସି ଯେତେବେଳେ ବିପରୀତ ପାର୍ଶ୍ୱରେ ଉଜ୍ଜଳ ଆଲୋକ ସେତେବେଳେ ଆପଣମାନେ ବ୍ୟବହାର କରିବେ ନାହିଁ, ନା କ'ଣ ହେବ? Option B is right answer, ଯେତେବେଳେ କୁହୁଡ଼ି ଥାଏ ସେତେବେଳେ କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ। Okay, option B will be right answer. Okay, please ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଏବେ ଏବେ ହିଁ କରିଦିଅନ୍ତୁ, ମନେ ପଡ଼ିବ ନହେଲେ। ଚ୍ୟାନେଲକୁ ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଜେବ୍ରା ଲାଇନ୍ ବା ପଟା ପଟା ଗାର ରହିଥାଏ କ'ଣ ପାଇଁ? ଅପସନ୍ ଏ ଯାନ ରଖିବା ପାଇଁ, ନା ଅପସନ୍ ବି ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ, ନା ଅପସନ୍ ସି ଯାନକୁ ପ୍ରଥମେ ପ୍ରାଧାନ୍ୟତା ଦେବା ପାଇଁ। ଜେବ୍ରା ଲାଇନ୍ ରହିଥାଏ କ'ଣ ପାଇଁ? Option B is right answer, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ। ଓକେ, ତାପରେ କ୍ୱେଶ୍ଚନ୍, ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ, ଅପସନ୍ ଏ ଯଦି ଆଗରେ କିଛି ଯାନ ନଥାଏ ତେବେ ଯିବାକୁ ରାସ୍ତା ଦେବେ, ନା ଅପସନ୍ ବି ଦେବାର ଆବଶ୍ୟକତା ନାହିଁ, ନା ଅପସନ୍ ସି ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ମୁଁ କହିଥିଲି ଆମ୍ବୁଲାନ୍ସ ବା ଅଗ୍ନିଶମ ଗାଡ଼ି ଆସିଲା ମାନେ ଆପଣମାନେ ସାଇଟ୍ ଦେବେ। ଓକେ, ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର, ଯାହାଦ୍ୱାରା କି ସେମାନେ ଆଗେ ଯାଇପାରିବେ, କାରଣ ତାଙ୍କର ଏମର୍ଜେନ୍ସି ସିଚୁଏସନ୍ ଥାଏ। ତାପରେ କ୍ୱେଶ୍ଚନ୍, ଲାଲ ରଙ୍ଗ ଟ୍ରାଫିକ୍ ଲାଇଟ୍ ସୂଚାଇଥାଏ ଯେ ଅପସନ୍ ଏ ସାବଧାନତାର ସହ ଯାନ ଆଗକୁ ଯିବ, ନା ଯାନକୁ ଅଟକାଇ ରଖ, ନା ଅପସନ୍ ସି ଯାନର ବେଗ କମ୍ କର। କ'ଣ ହେବ?
ଯେଉଁଟାକି ଆନ୍ସର୍ ହେବ ଅପସନ୍ ବି, ଯାନକୁ ଅଟକାଇ ରଖ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଚିକିତ୍ସାଳୟ ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା ଉଚିତ କି? ଅପସନ୍ ଏ ଉଚିତ, ଅପସନ୍ ବି ଅନୁଚିତ, ଅପସନ୍ ସି ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ ତେବେ ଉଚିତ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅନୁଚିତ। ମାନେ ଚିକିତ୍ସାଳୟ ପ୍ରବେଶ ପଥରେ ଆପଣ ରଖିପାରିବେନି, କିନ୍ତୁ ସାଇଡ଼୍ରେ ଯେଉଁଠି ମାନେ ପାର୍କିଂ ପାଇଁ ଜାଗା ଥିବ ସେଠି ଆପଣମାନେ ରଖିପାରିବେ। ସୋ ପ୍ରବେଶ ପଥରେ ରଖିପାରିବେନି। ଯଦି ଆପଣମାନେ ପ୍ରବେଶ ପଥରେ ରଖିବେ, ଆମ୍ବୁଲାନ୍ସ ଯିବ କେଉଁ ପଟେ? ସେଥିପାଇଁ ଅନୁଚିତ। ଓକେ, ତାପରେ କ୍ୱେଶ୍ଚନ୍, ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ ସେଠାରେ ଚାଳକ କ'ଣ କରିବ? ଅପସନ୍ ଏ ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ, ନା ଅପସନ୍ ବି ବ୍ରେକ୍ ମାରିବ, ନା ଅପସନ୍ ସି ସେହି ସମାନ ବେଗରେ ଗାଡ଼ି ଚଳାଇବ। କ'ଣ ହେବ ଆନ୍ସର୍? ଅପସନ୍ ଏ ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ। ଓକେ, ପରିବର୍ତ୍ତନ ମାନେ ଅଧିକ କରିବନି, ସେ କମ୍ କରିବ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ମାନେ କେଉଁ କ୍ଷେତ୍ରରେ ଆପଣମାନେ ଆଗକୁ ଯିବା ନିଷେଧ? ଅପସନ୍ ଏ ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ, ନା ଅପସନ୍ ବି ଯେତେବେଳେ ଆଗରେ ଥିବା ଗାଡ଼ି ବେଗ କମାଇଛି, ନା ଅପସନ୍ ସି ରାତି ସମୟରେ। ଦେଖନ୍ତୁ, ଯଦି ଅସୁବିଧା ବା ବିପଦ ଅଛି ମାନେ ଆପଣ ସେଇଟା ନିଷେଧ, ସେଟାକୁ ମନା କରାଯାଏ ସବୁବେଳେ। ସେଥିପାଇଁ option A will be right answer. ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ ସେତେବେଳେ ହିଁ ନିଷେଧ। Okay, option A will be right answer. Next question, ମଦ ପିଇ ଗାଡ଼ି ଚଳାଇବା କ'ଣ ଭଲ ନା ଖରାପ? ଅପସନ୍ ଏ ଘରୋଇ ଯାନ ଗୁଡ଼ିକ ଅନୁମତି ଦିଆଯାଇଥାଏ, ମାନେ ଘର ମାନେ ପ୍ରାଇଭେଟ ଗାଡ଼ି ଗୁଡ଼ିକୁ ଅନୁମତି ଦିଆଯାଇଥାଏ, ନା ଅପସନ୍ ବି ରାତି ସମୟରେ ଅନୁମତି ଦିଆଯାଇଥାଏ, ନା ଅପସନ୍ ସି ସମସ୍ତ ଯାନ ପାଇଁ ନିଷେଧ। ଯେଉଁଟାକି ଆନ୍ସର୍ ହେବ ଅପସନ୍ ସି ସମସ୍ତ ଯାନ ପାଇଁ ନିଷେଧ। ଓକେ, ଅପସନ୍ ତାପରେ ସରି, ନେକ୍ସଟ କ୍ୱେଶ୍ଚନ୍, ହର୍ନ ବ୍ୟବହାର କରିବା ନିଷେଧ। କେଉଁଠାରେ ହର୍ନ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଏ ନାହିଁ ବା ଇଣ୍ଡିକେଟ୍ କରାଯାଇଥାଏ କି ସେଠି ହର୍ନ ବଜାଇବା ପାଇଁ ମନା କରାଯାଇଛି ବୋଲି? ଅପସନ୍ ଏ ମସଜିଦ ଆଉ ଗିର୍ଜା ଘର ଓ ମନ୍ଦିର ନିକଟରେ, ନା ଅପସନ୍ ବି ଚିକିତ୍ସାଳୟ ଓ ଅଦାଲତ ନିକଟରେ, ନା ଅପସନ୍ ସି ପୋଲିସ ଷ୍ଟେସନ ନିକଟରେ। Option B will be right answer, ଚିକିତ୍ସାଳୟ ଓ ଅଦାଲତ ନିକଟରେ। ତାପରେ କ୍ୱେଶ୍ଚନ୍, ପଛପଟକୁ ଦେଖିବା ପାଇଁ ଥିବା ଆଇନା ବା ରିୟର ଭ୍ୟୁ ମିରରର ବ୍ୟବହାର କ'ଣ ପାଇଁ କରାଯାଏ? କ'ଣ ପାଇଁ କରାଯାଏ? ଅପସନ୍ ଏ ମୁହଁ ଦେଖିବା ପାଇଁ, ନା ଅପସନ୍ ବି ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ, ନା ଅପସନ୍ ସି ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କୁ ଦେଖିବା ପାଇଁ। ଯାହାର ଆନ୍ସର୍ ହେବ ଅପସନ୍ ବି ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ। ତାପରେ କ୍ୱେଶ୍ଚନ୍, ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା ବା ଓହ୍ଲାଇବା କ'ଣ ଠିକ୍ ନା ଭୁଲ? ଅପସନ୍ ଏ ବସ୍ରେ ଅନୁମତି ଦିଆଯାଇଥାଏ, ନା ଅପସନ୍ ବି ଅଟୋ ରିକ୍ସାରେ ଅନୁମତି ଦିଆଯାଇଥାଏ, ନା ଅପସନ୍ ସି କୌଣସି ଯାନ ପାଇଁ ଅନୁମତି ଦିଆଯାଇନଥାଏ। କ'ଣ ହେବ answer? Option C will be right answer. କାରଣ କୌଣସି ଯାନ ପାଇଁ ଅନୁମତି ଦିଆଯାଇନଥାଏ, କାରଣ ସେଟା ବିପଦ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯାନ ରଖିବା ବା ପାର୍କିଂ ଅନୁମତି କେଉଁଠି ଦିଆଯାଇଥାଏ? ଅପସନ୍ ଏ ଟର୍ଣ୍ଣିଂ ବା ମୋଡ଼ ବଦଳାଇବା ସ୍ଥାନରେ, ନା ଅପସନ୍ ବି ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ବା ଫୁଟପାଥରେ, ନା ଅପସନ୍ ସି ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ ନାହିଁ। କୋଉଠି ଆପଣମାନେ ଯାନ ରଖିବା ପାଇଁ ଅନୁମତି ପାଇଥାନ୍ତି? ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ ନାହିଁ। ନିଷେଧ ନାହିଁ ମାନେ ଅନୁମତି ଅଛି ଆଉ। ତାପରେ କ୍ୱେଶ୍ଚନ୍, ଯେତେବେଳେ ଯାନରେ ଇନ୍ଧନ ଭରାଯାଏ ସେତେବେଳେ କ'ଣ କରିବା ଦରକାର? ସରି, କ'ଣ କରିବେ ନାହିଁ? ଅପସନ୍ ଏ ଗାଡ଼ି ଚକର ଚାପ ମପା ଯାଇଥାଏ, ନା ଅପସନ୍ ବି ଧୂମ୍ରପାନ କରିବେ ନାହିଁ, ନା ଅପସନ୍ ସି ଗାଡ଼ିର କୌଣସି ଲାଇଟ୍ ଜଳାଇବ ନାହିଁ। କେଉଁଟା ହେବ? ଆପଣମାନେ ତ ଜାଣିଥିବେ। Option B is right answer, ଧୂମ୍ରପାନ କରିବେ ନାହିଁ। ଓକେ, ତା ସହିତ ମୋବାଇଲ ମଧ୍ୟ ଆପଣମାନେ ଟିପିବେ ନାହିଁ। ତାପରେ କ୍ୱେଶ୍ଚିନ୍, ଭିଡ଼ିଓଟି ଲମ୍ବା ହେବ କିନ୍ତୁ ପୁରା ଉପଯୋଗୀ, କାରଣ ସବୁ କ୍ୱେଶ୍ଚିନ୍, ଯାହା ବି କ୍ୱେଶ୍ଚିନ୍ ଆପଣମାନଙ୍କର ପଡ଼ିବ, ସବୁ କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଅଛି। ଆପଣମାନେ କେଉଁଠି 5 ମିନିଟ୍, କେଉଁଠି 10 ମିନିଟ୍ ଭିଡ଼ିଓ ନ ଦେଖି ଏକାଥରେ ଗୋଟିଏ ଯେତିକି ମାନେ ଲଙ୍ଗ ଭିଡ଼ିଓଟେ ଦେଖିଦିଅନ୍ତୁ, ପୁରା କାମ ଖତମ, ଏକାଥରକେ ପାସ୍ ହେବେ। ସେଥିପାଇଁ ଏଇଟା ଟିକେ ଲଙ୍ଗ ଭିଡ଼ିଓ ହେବ, କିନ୍ତୁ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଓକେ, କ୍ୱେଶ୍ଚିନ୍କୁ ଯିବା। ମୋବାଇଲ ଫୋନ୍ ବ୍ୟବହାର କରାଯିବ ନାହିଁ କେଉଁଠାରେ କରାଯିବ ନାହିଁ? ଅପସନ୍ ଏ ସରକାରୀ କାର୍ଯ୍ୟାଳୟରେ, ନା ଅପସନ୍ ବି ପୋଲିସ ଷ୍ଟେସନରେ, ନା ଅପସନ୍ ସି ଗାଡ଼ି ଚଳାଇବା ସମୟରେ। ତାର ଆନ୍ସର୍ ହେବ ଅପସନ୍ ସି, ଗାଡ଼ି ଚଳାଇବା ସମୟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ କେତେବେଳେ? କେତେବେଳେ ଆଗକୁ ଯିବା ନିଷେଧ, ମାନେ ଓଭରଟେକିଂ କରିକି ଯିବା ନିଷେଧ? ଅପସନ୍ ଏ, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ନୁହେଁ, ନା ଅପସନ୍ ବି, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ଯଥେଷ୍ଟ ପ୍ରଶସ୍ତ, ନା ଅପସନ୍ ସି, ଯେତେବେଳେ ରାସ୍ତାରେ ପଟା ପଟା ଧଳା ଗାର ଚିହ୍ନ ଦିଆଯାଇଛି। କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ ଅପସନ୍ ଏ, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ନୁହେଁ। ଯଦି ଆପଣମାନଙ୍କୁ ରାସ୍ତା ଦେଖାଯାଉନି, ଆପଣମାନେ କେମିତି ଓଭରଟେକିଂ କରିବେ? ସେତେବେଳେ ହିଁ ନିଷେଧ କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପାଦ ଅଙ୍କାବଙ୍କା ଗଳି ବା ଅଟକି ରହିଥିବା ଯାନକୁ ଅତିକ୍ରମ କରିବା ଉଚିତ ନୁହେଁ, କାରଣ ଅନ୍ୟ ଯାନମାନଙ୍କ ପାଇଁ ଅସୁବିଧା ହେବ, ନା ସେହି ରାସ୍ତାର ବ୍ୟବହାର କରୁଥିବା ଅନ୍ୟମାନଙ୍କ ପାଇଁ ଅସୁବିଧା ହେବ, ନା ଦୂରରୁ ଆସୁଥିବା ଅନ୍ୟ ଗାଡ଼ିର ଚାଳକ ରାସ୍ତା ଅତିକ୍ରମ କରୁଥିବା ବ୍ୟକ୍ତିକୁ ଦେଖିପାରନ୍ତି। ଯେଉଁଟାକି ଆନ୍ସର୍ ହେବ ଅପସନ୍ ସି, ଦୂରରୁ ଆସୁଥିବା ଅନ୍ୟ ଗାଡ଼ିର ଚାଳକ ରାସ୍ତା ଅତିକ୍ରମ କରୁଥିବା ବ୍ୟକ୍ତିକୁ ଦେଖିପାରନ୍ତି। ଏଠି ପଚାରିଛି କୋଉଟା କାରଣ ନୁହେଁ। Okay, option C will be right answer. ତାପରେ କ୍ୱେଶ୍ଚନ୍, ତୁମେ ଯାଉଥିବା ରାସ୍ତାର ବାମ ପଟକୁ ମୋଡ଼ ନେବା ସମୟରେ ତୁମେ କ'ଣ କରିବ? ଅପସନ୍ ଏ, ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବ, ରାସ୍ତା ମଝି ଗାଡ଼ି ଚାଳନା କରି ବାମ ପଟକୁ ମୋଡ଼ ନେବ, ନା ଅପସନ୍ ବି, ହର୍ନ ବଜାଇ ବାମ ପଟକୁ ମୋଡ଼ ନେବ, ନା ଅପସନ୍ ସି, ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବ ଏବଂ ତା ସହିତ ରାସ୍ତାର ବାମ ପାର୍ଶ୍ୱକୁ ଯିବ ଓ ବାମ ପଟକୁ ମୋଡ଼ ନେବ। କୋଉଟା ହେବ? Option C is right answer. ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବ ଏବଂ ତା ସହିତ ରାସ୍ତାର ବାମ ପାର୍ଶ୍ୱକୁ ଯିବ ଓ ବାମ ପଟକୁ ମୋଡ଼ ନେବ। ଓକେ, ତାପରେ କ୍ୱେଶ୍ଚିନ୍, ରାତିରେ ତୁମେ ଗାଡ଼ିର ହେଡଲାଇଟକୁ ଅଧିକ ଉଜ୍ଜଳ ଆଲୋକ ସହ ଜଳାଇ ଯାଉଛ ଏବଂ ଅପର ପକ୍ଷରୁ ଏକ ଗାଡ଼ି ତୁମ ଆଡ଼କୁ ଆସୁଛି, ସେତେବେଳେ ତୁମେ କ'ଣ କରିବ? ଅପସନ୍ ଏ, ବାମ ପାର୍ଶ୍ୱକୁ ଅଗ୍ରସର ହେବ, ନା ଗାଡ଼ିର ହେଡଲାଇଟକୁ ବାରମ୍ବାର କମ୍ ଓ ଅଧିକ ଉଜ୍ଜଳତା ସହ ଧପଧପ କରିବ, ନା ଅପସନ୍ ସି, ଯାନ ଅତିକ୍ରମ କରିଯିବା ପର୍ଯ୍ୟନ୍ତ ହେଡଲାଇଟର ଉଜ୍ଜଳତାକୁ କମ୍ ରଖିବା। କ'ଣ କରିବେ ଆପଣ? ହେଡଲାଇଟର ଉଜ୍ଜଳତାକୁ କମେଇ ଦେବେ ବା ଆପଣମାନେ ହେଡଟାକୁ ଡିପରରେ ଚେଞ୍ଜ କରିଦେବେ। ଓକେ, ଯେଉଁଟାକି ଆନ୍ସର ହେବ ଅପସନ୍ ସି, ଯାନ ଅତିକ୍ରମ କରିଯିବା ପର୍ଯ୍ୟନ୍ତ ହେଡଲାଇଟର ଉଜ୍ଜଳତାକୁ କମ୍ ରଖିବେ। ତାପରେ କ୍ୱେଶ୍ଚନ୍, ଗାଡ଼ି ଚାଳକ ଯଦି ତାର ଦକ୍ଷିଣ ହାତକୁ ବଢ଼ାଇ ହାତ ପାପୁଲିକୁ ତଳ ଆଡ଼କୁ ଦେଖାଏ ଏବଂ ହାତକୁ ବାରମ୍ବାର ଉପର ତଳ କରେ, ତୁମେ କ'ଣ କରିବ? ଅପସନ୍ ଏ, ସେ ବାମ ପଟକୁ ମୋଡ଼ ନେଉଛି ନା ଆପଣମାନେ କ'ଣ ବୁଝିବେ? ଅପସନ୍ ବି, ସେ ଗାଡ଼ିର ବେଗକୁ ଧୀର କରୁଛି, ନା ଅପସନ୍ ସି, ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବାକୁ ଅନୁମତି ନେଉଛି। କ'ଣ ଭାବିବେ, କ'ଣ ବୁଝିବେ ଆପଣମାନେ? ଅପସନ୍ ବି, ସେ ଗାଡ଼ିର ବେଗକୁ ଧୀର କରୁଛି। ଓକେ, ଏଟାକୁ ମନେ ରଖିବେ। ତାପରେ କ୍ୱେଶ୍ଚନ୍, ଏଇଟା ହିଁ ପକ୍କା ପଡ଼ିବ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଗିଅର ବିହୀନ ମୋଟର ସାଇକେଲ ଚଳାଇବାର ସର୍ବନିମ୍ନ ବୟସ ହେଉଛି କେତେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ନା ଅପସନ୍ ସି 16 ବର୍ଷ। Option C 16 ବର୍ଷ। ଓକେ, ତାପରେ କ୍ୱେଶ୍ଚନ୍, ତୁମେ ଯେତେବେଳେ ବିଦ୍ୟାଳୟ ଥିବାର ଟ୍ରାଫିକ୍ ସଂକେତ ଦେଖିବ, ସେତେବେଳେ ତୁମେ କ'ଣ କରିବ? ଯାନକୁ ଅଟକାଇ ହର୍ନ ବଜାଇବ ଓ ଆଗକୁ ଅଗ୍ରସର ହେବ, ନା ଗାଡ଼ିର ବେଗ ଧୀର କରି ସାବଧାନତାର ସହ ଅଗ୍ରସର ହେବ, ନା ଅପସନ୍ ସି ଅବିରତ ଭାବେ ହର୍ନ ବଜାଇ ଅଗ୍ରସର ହେବ? କ'ଣ କରିବ? ଅପସନ୍ ବି, ଗାଡ଼ିର ବେଗ ଧୀର କରି ସାବଧାନତାର ସହ ଅଗ୍ରସର ହେବ। ତାପରେ କ୍ୱେଶ୍ଚନ୍, you turn ନେବା ବେଳେ ସଂକେତ ହେଉଛି ବାମ ପଟକୁ ମୋଡ଼ ନେବା ସଂକେତ, ନା ଦକ୍ଷିଣକୁ ମୋଡ଼ ନେବା ସଂକେତ, ନା ଅପସନ୍ ସି ବେଗ କମ୍ କରିବା ସଂକେତ? Option B will be right answer, ଦକ୍ଷିଣକୁ ମୋଡ଼ ନେବା ସଂକେତ। ଓକେ, ଏଟାକୁ ମନେ ରଖିବେ। ତାପରେ କ୍ୱେଶ୍ଚନ୍, ଏକ ନୂଆ କାର୍ ପାଇଁ ଏକାଥରକେ ଟ୍ୟାକ୍ସ କେତେ ବର୍ଷ ପାଇଁ ଦିଆଯାଏ? ଏଇଟା ମନେ ରଖିବେ, ଏଇଟା ପକ୍କା ପଡ଼ିବ। ଯାନର ରେଜିଷ୍ଟ୍ରେସନ ବାଜ୍ୟାପ୍ତ ହେବା ପର୍ଯ୍ୟନ୍ତ, ନା ଅପସନ୍ ବି 15 ବର୍ଷ ପର୍ଯ୍ୟନ୍ତ, ନା ଅପସନ୍ ସି 5 ବର୍ଷ ପର୍ଯ୍ୟନ୍ତ? Right answer will be option B, 15 ବର୍ଷ ପର୍ଯ୍ୟନ୍ତ। ଓକେ, ତାପରେ କ୍ୱେଶ୍ଚନ୍, ମାଲ ପରିବହନ ଯାନର କ୍ୟାବିନରେ ବସିପାରିବା ବ୍ୟକ୍ତି ସଂଖ୍ୟା ହେଉଛି କେତେ? ଓକେ, କେତେ ଜଣ ମାନେ ସେଇ ଯେଉଁ ମାଲ ପରିବହନ ଯାନର କେବିନରେ ବସିପାରିବେ? ଅପସନ୍ ଏ 5 ଜଣ ବ୍ୟକ୍ତି, ନା ଅପସନ୍ ବି ମାଲ ଧରିବା ବା ବାହାର କରିବା ପାଇଁ ଯଥେଷ୍ଟ ସଂଖ୍ୟକ ବ୍ୟକ୍ତି, ନା ଅପସନ୍ ସି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅନୁମୋଦନ କରାଯାଇଥିବା ବ୍ୟକ୍ତି ସଂଖ୍ୟା। Option C will be right answer, ମାନେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅନୁମୋଦନ କରାଯାଇଥିବା ବ୍ୟକ୍ତି ସଂଖ୍ୟା। ଯେତେ ଜଣଙ୍କର ରେଜିଷ୍ଟ୍ରେସନ ହେଇଥିବ, ସେତେ ଜଣ ବସିପାରିବେ। ତାପରେ କ୍ୱେଶ୍ଚନ୍, ଯେତେବେଳେ ତୁମ ଯାନକୁ ଅତିକ୍ରମ କରି ଅନ୍ୟ ଯାନ ଆଗକୁ ଯାଉଛି, ସେତେବେଳେ ତୁମେ କ'ଣ କରିବ? ତୁମର ଯାନର ବେଗକୁ କମାଇବ, ନା ଅପସନ୍ ବି ତୁମ ଯାନର ବେଗ ବଢ଼ାଇବ, ନା ଅପସନ୍ ସି ଅନ୍ୟ ଏକ ଯାନକୁ ଅତିକ୍ରମ କରିବାରେ ବାଧା ଦିଅ ନାହିଁ? କ'ଣ କରିବେ? Option C will be right answer, ଅନ୍ୟ ଏକ ଯାନକୁ ଅତିକ୍ରମ କରିବାରେ ବାଧା ଦେବେ ନାହିଁ। ଦେବେ ଯଦି ପୁଣି ଆକ୍ସିଡେଣ୍ଟ ହେବ। ଓକେ, ତାପରେ କ୍ୱେଶ୍ଚନ୍, ହାତ ବ୍ରେକ୍ ବ୍ୟବହାର କରାଯିବା ଦରକାର କାହିଁକି କରାଯାଏ? ଅପସନ୍ ଏ ବେଗ କମାଇବା ପାଇଁ, ଅପସନ୍ ବି ହଠାତ୍ ବ୍ରେକ୍ ମାରିବା ପାଇଁ, ନା ଅପସନ୍ ସି ଗାଡ଼ିକୁ ରଖିବା ପାଇଁ। କ'ଣ? Option C will be right answer, ଗାଡ଼ିକୁ ରଖିବା ପାଇଁ। ଓକେ, ତାପରେ କ୍ୱେଶ୍ଚନ୍, ଏକ ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ବ୍ୟକ୍ତି ଯିବା କ'ଣ ଠିକ୍ ନା ଭୁଲ? ଆବଶ୍ୟକୀୟ ପରିସ୍ଥିତିରେ ଅନୁମତି ଦିଆଯାଏ, ନା ଅପସନ୍ ବି ଆଇନର ଅବମାନନା, ନା ଅପସନ୍ ସି ଯାନବାହନ କାମ ଥିବା ରାସ୍ତାରେ ଅନୁମତି ଦିଆଯାଏ? କ'ଣ ହବ? Option B will be right answer, ଆଇନର ଅବମାନନା ହବ। ଓକେ, ଆପଣ ମଧ୍ୟ ଫାଇନ୍ ବି ଦେବେ ତା ସହିତ ଓଭରଲୋଡ଼ିଂ କଲେ। ଓକେ, ଏକ ଚିକିତ୍ସାଳୟ ନିକଟରେ ତୁମକୁ ଏକ ଜଣ ଅତିକ୍ରମ କରିବାର ଅଛି, ତୁମେ କ'ଣ କରିବେ? ତୁମେ କ'ଣ କରିବ? ଅପସନ୍ ଏ ଅବିରତ ଭାବେ ହର୍ନ ବଜାଇବାକୁ ପଡ଼ିବ, ନା ଅପସନ୍ ବି ହର୍ନ ବଜାଇବ ନାହିଁ। ଆପଣ ଯଦି ମେଡ଼ିକାଲ ମାନେ ସମ୍ମୁଖରେ ଜଣକୁ ଅତିକ୍ରମ କରିବେ, ଆପଣମାନେ କ'ଣ କରିବେ? ମଝିରେ ରହି ରହି ହର୍ନ ବଜାଇବେ ନା ହର୍ନ ବଜାଇବେ ନାହିଁ? ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ଚିକିତ୍ସାଳୟ ବା ଆଉ ହେଉଛି ଅଦାଲତ ସମ୍ମୁଖରେ ବା ପାଖରେ ହର୍ନ ବଜାଇବେ ନାହିଁ। ଓକେ, ସେଥିପାଇଁ option B is right answer, horn ବଜାଇବ ନାହିଁ। ତାପରେ କ୍ୱେଶ୍ଚନ୍, ଜନସାଧାରଣ ସ୍ଥାନରେ ଅପଞ୍ଜୀକୃତ ଯାନ ବ୍ୟବହାର କ'ଣ ଠିକ୍ ନା ଭୁଲ? ଅପସନ୍ ଏ ବେଆଇନ, ନା ଅପସନ୍ ବି ଆଇନ ସମ୍ମତ, ନା ଅପସନ୍ ସି ଅତି ଜରୁରୀ ସମୟରେ ଆଇନ ସମ୍ମତ। ଯାହାକି ଆନ୍ସର ହେବ ଅପସନ୍ ଏ ବେଆଇନ। ଓକେ, ଏ ବେଆଇନ ଖାଲି ଏଠି ଲେଖା ହେଉଛି, କିନ୍ତୁ ଆପଣ ଫାଇନ୍ ଗଣିବେ ଏକାଥରେ। ଓକେ, ତାପରେ କ୍ୱେଶ୍ଚନ୍, ମାଲ ପରିବହନ ଯାନ ଚଳାଇବା ପାଇଁ ଅନୁମତି ପତ୍ର ପାଇବାର ସର୍ବନିମ୍ନ ବୟସ କେତେ? ଅପସନ୍ ଏ 25 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ। କେତେ ବର୍ଷରେ ଆପଣମାନେ ହେଭି ଲାଇସେନ୍ସ ପାଇଁ ଅନୁମତି ପାଇପାରିବେ? ଅପସନ୍ ସି 20 ବର୍ଷ। ଓକେ, ତାପରେ କ୍ୱେଶ୍ଚନ୍, ଯଦି ଜୀବଜନ୍ତୁ ଦାୟିତ୍ୱରେ ଥିବା ଆଶଙ୍କା କରୁଛି ଯେ ଜୀବଟିକୁ ନିୟନ୍ତ୍ରଣ କରିବା କଷ୍ଟକର, ସେ ଯାନଟିକୁ କ'ଣ କରିବାକୁ ଅନୁରୋଧ କରିବ? ଗାଡ଼ି ଚାଳକ, ଅପସନ୍ ଏ ଗାଡ଼ି ଚାଳକ ଗାଡ଼ି ଅଟକାଇବାକୁ କହିବ, ନା ଅପସନ୍ ବି ଗାଡ଼ି ଚାଳକ ହର୍ନ ବଜାଇ ଆଗକୁ ଯିବ, ନା ଅପସନ୍ ସି ଗାଡ଼ି ଚାଳକ ଗାଡ଼ିର ବେଗ ହ୍ରାସ କରିବ।
ଯାହାକି ଆନ୍ସର ହେବ ଅପସନ୍ ଏ, ଗାଡ଼ି ଚାଳକ ଗାଡ଼ି ଅଟକାଇ ରଖିବ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଏକ ମୋଟର ଯାନ ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ କ'ଣ କରାଯାଏ? ଅପସନ୍ ଏ, 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କରିବ, ନା ଅପସନ୍ ବି 12 ଘଣ୍ଟା ମଧ୍ୟରେ, ନା ଅପସନ୍ ସି 48 ଘଣ୍ଟା ମଧ୍ୟରେ। ଯାହାର ଆନ୍ସର ହେବ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କରିବେ। ତାପରେ କ୍ୱେଶ୍ଚନ୍, ଯେତେବେଳେ ଦୁର୍ଘଟଣାଗ୍ରସ୍ତ ସରି ଯେତେବେଳେ ଦୁର୍ଘଟଣା ଯୋଗୁଁ ଏକ ତୃତୀୟ ବ୍ୟକ୍ତି ସମ୍ପତ୍ତି ତୃତୀୟ ବ୍ୟକ୍ତିର ସମ୍ପତ୍ତି ହାନି ହୁଏ, ସେ କ'ଣ କରିବ? ଅପସନ୍ ଏ, 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କରିବ, ନା ଅପସନ୍ ବି, ଗାଡ଼ି ଚାଳକ 7 ଦିନ ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ, ନା ଅପସନ୍ ସି, କୌଣସି ଷ୍ଟେସନରେ ରିପୋର୍ଟ ହେବା ଆବଶ୍ୟକ ନାହିଁ। ଯାହାର ଆନ୍ସର ହେବ option A will be right answer, 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ। ତାପରେ କ୍ୱେଶ୍ଚନ୍, ଯେତେବେଳେ ପଛରେ ଥିବା ଯାନ ଆମକୁ ଅତିକ୍ରମ କରି ଅଗ୍ରସର ହେବାକୁ ଯାଉଛି, ଆମେମାନେ କ'ଣ କରିବା? ଅପସନ୍ ଏ, ଆମେ ଅନ୍ୟ ଯାନକୁ ଅତିକ୍ରମ କରି ଯିବା ନାହିଁ। ଅପସନ୍ ବି, ଆମେ ଅନ୍ୟ ଯାନକୁ ଅତିକ୍ରମ କରିବା, ଅପସନ୍ ସି, ଆମେ ହର୍ନ ବଜାଇ ଅନ୍ୟ ଯାନକୁ ଅତିକ୍ରମ କରିବା। କ'ଣ କରିବା? Option A will be right answer, ଆମେ ଅନ୍ୟ ଯାନକୁ ଅତିକ୍ରମ କରି ଯିବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଗରେ ଥିବା ଗାଡ଼ି ଚାଳକ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବାର ସଂକେତ ଦେଇନାହିଁ, ତ ଆମେ କ'ଣ କରିବା? ଅପସନ୍ ଏ, ଆମେ ଅତିକ୍ରମ କରି ଆଗକୁ ଯାଇପାରିବା, ନା ଅପସନ୍ ବି, ଆମେ ଅତିକ୍ରମ କରି ଆଗକୁ ଯିବା ନାହିଁ, ନା ଅପସନ୍ ସି, ଆମେ ହର୍ନ ବଜାଇ ଅତିକ୍ରମ କରିପାରିବା। Option B will be right answer, ଆମେ ଅତିକ୍ରମ କରି ଆଗକୁ ଯିବା ନାହିଁ। ଓକେ, ଗଲା ମାନେ ପୁଣି ଆକ୍ସିଡେଣ୍ଟ ହବ। ତାପରେ କ୍ୱେଶ୍ଚନ୍, ଯେତେବେଳେ ଆମ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛି, ସେତେବେଳେ ଆମେ କ'ଣ କରିବା? ଅପସନ୍ ଏ, ଆମେ ଗାଡ଼ିର ବେଗ ବଢ଼ାଇବା ନାହିଁ। ଅପସନ୍ ବି, ଆମେ ଗାଡ଼ିର ବେଗ ବଢ଼ାଇବା, ନା ଅପସନ୍ ସି, ଆମେ ଅତି ସତର୍କତାର ସହ ବେଗ ବଢ଼ାଇବା। Option A will be right answer, ଆମେ ଗାଡ଼ିର ବେଗ ବଢ଼ାଇବା ନାହିଁ। ଓକେ, ବଢ଼ାଇବା ନାହିଁ, ବଢ଼େଇଲେ ତ ପୁଣି ସେମ୍ ସେମ୍ରେ ଯିବା, ପୁଣି ରାସ୍ତା କଭର ହେଇଯିବ, ଆକ୍ସିଡେଣ୍ଟ ହବ, ଲାଭ କ'ଣ ହବ? ସୋ ଆମେ ବେଗକୁ ବଢ଼ାଇବା ନାହିଁ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ। ମାନେ କେଉଁ କେଉଁ ସ୍ଥାନରେ ଯାନବାହନ ରଖିବା ନିଷେଧ? ଅପସନ୍ ଏ, ଚିକିତ୍ସାଳୟ ଓ ଚିକିତ୍ସାଳୟର ପ୍ରବେଶ ପଥରେ, ନା ଅପସନ୍ ବି, ରାସ୍ତାର ବାମ ପାର୍ଶ୍ୱରେ, ନା ଅପସନ୍ ସି, ବଜାର ସ୍ଥାନରେ। ଅପସନ୍ ଏ, ଚିକିତ୍ସାଳୟର ପ୍ରବେଶ ପଥରେ। ମୁଁ ତ ଆଗରୁ କହିଥିଲି ଏଇ କ୍ୱେଶ୍ଚନଟା, ଆଉ ଏଇ କ୍ୱେଶ୍ଚନଟା ପକ୍କା ପଡ଼ିବ ବାସ୍। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ। ନା କେଉଁଠି କେଉଁଠି ଯାନବାହନକୁ ପାର୍କିଂ କରିବା ନିଷେଧ? ଅପସନ୍ ଏ, ନିଆଁ ଲିଭାଇବାର ପାଇପ୍ ଘେରାକୁ ବନ୍ଦ କରିବା ଭଳି ସ୍ଥାନ, ନା ଅପସନ୍ ବି, ଜନସାଧାରଣଙ୍କର କୂପ ନିକଟରେ, ନା ଅପସନ୍ ସି, ରାସ୍ତାର ବାମ ପାର୍ଶ୍ୱରେ। Right answer will be option A, ନିଆଁ ଲିଭାଇବା ପାଇପ୍ ଘେରାକୁ ବନ୍ଦ କରିବା ଭଳି ସ୍ଥାନରେ। ଓକେ, ତାପରେ କ୍ୱେଶ୍ଚନ୍, ଜନସାଧାରଣଙ୍କର ସେବା ପାଇଁ ଉଦ୍ଦିଷ୍ଟ ଯାନ ଚଳାଇବା ସମୟରେ ଧୂମ୍ରପାନ କଲେ କ'ଣ ହେବ? ଅପସନ୍ ଏ, ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ। ଅପସନ୍ ବି, ଆର୍ଥିକ ଜୋରିମାନା ଲାଗିପାରେ, ନା ଅପସନ୍ ସି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ, ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ, ତା ସହିତ ଫାଇନ୍ ମଧ୍ୟ ଗଣିବେ। ଧୂମ୍ରପାନ କରିବେନି ନା କରିବେନି ମାନେ ଟୋଟାଲ କରିବେନି, ଗାଡ଼ି ଚଳାଇଲା ବେଳେ କ'ଣ ନା ନ ଚଳେଇ ନ ମାନେ ନ ଚଳାଇଲା ବେଳେ ଟୋଟାଲ କରିବେନି। ତାପରେ କ୍ୱେଶ୍ଚନ୍, ମାଲ ପରିବହନ ଯାନରେ ଅଧିକ ପରିମାଣରେ ସାମଗ୍ରୀ ନେବା କ'ଣ ଠିକ୍ ନା ଭୁଲ? ଅପସନ୍ ଏ, ଆଇନ ଅନୁସାରେ ନୁହେଁ। ଅପସନ୍ ବି, କେବଳ ଆର୍ଥିକ ଜୋରିମାନା ଲାଗିବ, ନା ଅପସନ୍ ସି, ଏହା ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ। କ'ଣ ହେବ? Option C will be right answer, ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ। ନେକ୍ସଟ କ୍ୱେଶ୍ଚନ୍, ପରସ୍ପରକୁ ଛନ୍ଦି ରହିଥିବା ଏକ ରାସ୍ତାରେ ପହଞ୍ଚି ଦେଖିବ ଯେଉଁଠାରେ କୌଣସି ଆଲୋକ ସଂକେତ ନାହିଁ ବା ପୋଲିସ ନାହାନ୍ତି, ସେତେବେଳେ ଆପଣମାନେ କ'ଣ କରିବେ? ଅପସନ୍ ଏ, ସେହି ଛନ୍ଦି ହୋଇଥିବା ଛକ ରାସ୍ତା ଅପରପକ୍ଷରୁ ଆସୁଥିବା ଯାନକୁ ରାସ୍ତା ଦବ, ନା ଅପସନ୍ ବି, ଉଚିତ ସଂକେତ ଦେଇ ହର୍ନ ବଜାଇ ଆଗକୁ ଅଗ୍ରସର ହେବ, ନା ଅପସନ୍ ସି, ତୁମର ଦକ୍ଷିଣ ପାର୍ଶ୍ୱରେ ଛକି ରାସ୍ତା ଆଡ଼କୁ ଯାଉଥିବା ଯାନକୁ ରାସ୍ତା ଦିଅ ଓ ଉପଯୁକ୍ତ ସଂକେତ ଦେଇ ଅଗ୍ରସର ହୁଅ। କ'ଣ ହେବ answer? Option C will be right answer. ତୁମର ଦକ୍ଷିଣ ପାର୍ଶ୍ୱରେ ଛକି ରାସ୍ତା ଆଡ଼କୁ ଯାଉଥିବା ଯାନକୁ ରାସ୍ତା ଦେବ ଏବଂ ତା ସହିତ ଉପଯୁକ୍ତ ସଂକେତ ଦେଇ ଆପଣମାନେ ଅଗ୍ରସର ହେବେ। ଓକେ, ମୁଁ କହିଥିଲି ଫାଷ୍ଟ ଅପସନ୍ ମାନଙ୍କ ମଧ୍ୟରେ ପଜିଟିଭ କୋଉଟା ସେଟାକୁ ବାଛିବେ, ତାପରେ ଆପଣମାନେ ଚୁଜ୍ କରିବେ କୋଉଟା ଆନ୍ସର ହବ। ତାପରେ କ୍ୱେଶ୍ଚନ୍, ତୁମେ ଯେତେବେଳେ ପରସ୍ପରକୁ ଛନ୍ଦି ହୋଇଥିବା ରାସ୍ତା ଆଡ଼କୁ ଯାଉଛ, ଯେଉଁଠାରେ ହଳଦିଆ ରଙ୍ଗର ଲାଇଟ୍ ଧପ ଧପ କରୁଛି, ସେଠାରେ ଆପଣମାନେ କ'ଣ କରିବେ? ଅପସନ୍ ଏ, ଯେହେତୁ ସେଠାରେ କୌଣସି ନିଷେଧାଦେଶ ନାହିଁ, ସମାନ ବେଗରେ ଗାଡ଼ି ଚଳାଇ ଅଗ୍ରସର ହେବେ। ଅପସନ୍ ବି, ଯାନକୁ ଅଟକାଇ ସବୁଜ ସଂକେତ ପାଇଁ ଅପେକ୍ଷା କରିବେ, ନା ଅପସନ୍ ସି, ଗାଡ଼ିର ବେଗ କମ୍ କରି ରାସ୍ତା ନିରାପଦ ଥିବା ନିଶ୍ଚିତ ହୋଇ ଅଗ୍ରସର ହେବେ। କ'ଣ ହେବ? Option C will be right answer. ଗାଡ଼ିର ବେଗକୁ କମ୍ କରି ରାସ୍ତା ନିରାପଦ ଥିବା ନିଶ୍ଚିତ ହୋଇ ଅଗ୍ରସର ହେବେ। ଯଦି ରାସ୍ତା ନିରାପଦ ଥିବ ତ ଆପଣମାନେ ନିଶ୍ଚିନ୍ତ ହୋଇ ଅଗ୍ରସର ହେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଠାରେ ପଟା ହଳଦିଆ ରଙ୍ଗ ଦ୍ୱାରା ରାସ୍ତାକୁ ଚିହ୍ନିତ କରାଯାଇଛି, ସେଠାରେ ତୁମେ କ'ଣ କରିବ? ଅପସନ୍ ଏ, ହଳଦିଆ ଲାଇନକୁ ଛୁଇଁବ ନାହିଁ ବା ଅତିକ୍ରମ କରିବ ନାହିଁ, ନା ଅପସନ୍ ବି, ଯେ କେବଳ ହଳଦିଆ ଲାଇନ ମଧ୍ୟ ଦେଇ ଯାନକୁ ଅତିକ୍ରମ କରିବାକୁ ଅନୁମତି ଦେବେ, ନା ଅପସନ୍ ସି, ହଳଦିଆ ଲାଇନ ମଧ୍ୟ ଦେଇ ସାମ୍ନାରେ ଥିବା ଯାନକୁ ଅତିକ୍ରମ କରିବ। ଯାହାର ଆନ୍ସର ହେବ ଅପସନ୍ ଏ, ହଳଦିଆ ଲାଇନକୁ ଛୁଇଁବ ନାହିଁ କି ଅତିକ୍ରମ କରିବ ନାହିଁ। ଓକେ, ତା ମନେ ରଖିବେ ଆପଣମାନେ। ଏବଂ ତା ସହିତ ନେକ୍ସଟ କ୍ୱେଶ୍ଚନ୍, ଉଠାଣି ଗଡ଼ାଣି ରାସ୍ତାରେ ଯାନ ଚଳାଉଥିବା ସମୟରେ ତୁମେ କ'ଣ କରିବ? ପାହାଡ଼ ତଳକୁ ଆସୁଥିବା ଯାନକୁ ପ୍ରାଧାନ୍ୟତା ଦେବ, ନା ଅପସନ୍ ବି, ପାହାଡ଼ ଉପରକୁ ଯାଉଥିବା ଯାନକୁ ପ୍ରାଧାନ୍ୟତା ଦେବେ, ନା ଅପସନ୍ ସି, ଅଧିକ ଓଜନ ଦ୍ରବ୍ୟ ନେଇ ଯାଉଥିବା ଯାନକୁ ପ୍ରାଧାନ୍ୟତା ଦେବେ। ଯାହାର ଆନ୍ସର ହେବ ଅପସନ୍ ବି, ପାହାଡ଼ ଉପରକୁ ଯାଉଥିବା ଯାନକୁ ପ୍ରାଧାନ୍ୟତା ଦେବେ। ଓକେ, କାରଣ ଉପରକୁ ଯିବାଟା ଟିକେ ରିସ୍କ ଅଛି। ଓକେ, ସେଥିପାଇଁ ଉପରକୁ ଯାଉଥିବା ଯାନକୁ ଆମେ ପ୍ରାଧାନ୍ୟତା ଦେବା ଦରକାର। ତାପରେ କ୍ୱେଶ୍ଚନ୍, ଟ୍ରାକ୍ଟର ଡ୍ରାଇଭର କ'ଣ ନେବା ଉଚିତ ନୁହେଁ? ଅପସନ୍ ଏ, ଡ୍ରାଇଭର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, ଅପସନ୍ ବି, ଡ୍ରାଇଭର ବ୍ୟତୀତ ତିନିରୁ ଅଧିକ ବ୍ୟକ୍ତି, ନା ଅପସନ୍ ସି, ଡ୍ରାଇଭର ଓ ଡ୍ରାଇଭର ସହିତ ଦୁଇରୁ ଅଧିକ ବ୍ୟକ୍ତି। ତାର ଆନ୍ସର ହେବ ଅପସନ୍ ଏ, ଡ୍ରାଇଭର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି। ମାନେ କୌଣସି ବ୍ୟକ୍ତିକୁ ଆଉ ନେବେ ନାହିଁ, କେବଳ ଡ୍ରାଇଭର। ତାପରେ କ୍ୱେଶ୍ଚନ୍, ସରି, ଭିଡ଼ିଓ ଏଇଠି ଶେଷ କରିବା ଏବଂ ତା ସହିତ ମୁଁ କହି ରଖିବି, ଆପଣମାନେ ଏଇ ଭିଡ଼ିଓଟାକୁ ଯଦି ଆପଣମାନଙ୍କର ମନେ ରହିଲା ନାହିଁ, ଆପଣମାନେ ପୁଣି ଆଉଥରେ ଦେଖିଦିଅନ୍ତୁ, ଆପଣମାନଙ୍କର ରିଭାଇଜ ହେଇଯିବ ଏବଂ ତା ସହିତ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ମନେ ରଖିପାରିବେ। ଏବଂ ଆପଣମାନଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି ଏବଂ ଆପଣମାନଙ୍କୁ LL ପରୀକ୍ଷାରେ ପାସ୍ ହେଲେ ଆପଣମାନେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କର ଏକ୍ଜାମ୍ କେମିତି ହେଲା ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ମୁଁ ସଜେସନ୍ ଦେବି କି ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ରିଭାଇଜ୍ ହେଇଯିବ, ଆପଣମାନେ ମାନେ ଯିବେ ଏକାଥରେ ସାଙ୍ଗେ ସାଙ୍ଗେ ପାସ୍ ହେବେ। Thank you. Jay Jagannath.